ବର୍ତ୍ତମାନ ଘରେ କେହି ନାହାନ୍ତି, ମାନେ ପୁଅ ଯାଇଛି ସମର କ୍ୟାମ୍ପରେ, ଝିଅ ଯାଇଛି ଟ୍ୟୁସନ, ଆଉ ସ୍ୱାମୀ ପଳେଇଲେ ଦୋକାନ। ଯେଝା ରୁମରେ ଯା ମାନେ ଅଛନ୍ତି, ତଳେ ଅଛନ୍ତି ଶାଶୁ ଶ୍ୱଶୁର। ଏବେ ଯିବା ଟିକେ ଗପସପ କରିବା। ଆପଣଙ୍କର ଯାହା ଖାଇଲେ ଛାତି ପୋଡ଼ା ହେଉଛି କି? ଯଦି ଛାତି ପୋଡ଼ା ହେଉଛି ତେବେ ଜୁଆଣି ଆଉ ପାନମଧୁରୀ, ଧନିଆ ଏ ତିନିଟାକୁ ହାଲକା କିରି କରେଇରେ ଭାଜି ଦିଅନ୍ତୁ। ଭାଜିକି ଗୋଟେ ଡବାରେ ରଖନ୍ତୁ, ଅଳ୍ପ ଅଳ୍ପ କିରି ପାଟିରେ ପକାନ୍ତୁ। ଯେତେବେଳେ ଖାଇସାରିଲା ପରେ ପାଟିରେ ଟିକେ ପକାନ୍ତୁ, ତାପରେ ନଖ ଉଷୁମ ପାଣି ପିଇ ଦିଅନ୍ତୁ। ଛାତି ପୋଡ଼ା ଦେଖିବେ ରିଲାକ୍ସ ନିଶ୍ଚିତ ପାଇବେ। ୟା ସହିତ ଯିବା ଆଲୋଚନା କରିବା। ଆଜି ସର୍ଭେରେ ଯାଇଥିଲି, ଗଳି କନ୍ଦି ସମସ୍ତଙ୍କ ଘରକୁ ବୁଲୁଥିଲୁ, ଭାରି ଭଲ ଲାଗୁଥିଲା। ପ୍ରତି ଇଏରେ ଅଲଗା ଅଲଗା ଏକ୍ସପିରିଏନ୍ସ ଗେନ୍ ହେଉଥିଲା। ସେଥି ଭିତରୁ ଜଣଙ୍କୁ ପଚାରିଲି, ମାଉସୀ ପୁଅ କେମିତି କ'ଣ ନମ୍ବର ରଖିକି ପାସ୍ କରିଛି? କହନ୍ତୁନି କେମିତି ମାନେ ଚିନ୍ତାଧାରା କେତେ ବଦଳିଗଲାଣି ମଣିଷମାନଙ୍କର। କ'ଣ କହିବିଲ ଝିଅ, ସେ ଡ୍ୟାସ୍ ମାଷ୍ଟରକୁ ଏତିକି ଟଙ୍କା ଦେଇ ଟ୍ୟୁସନ କରାଉଥିଲୁ, କେମିତି ବ୍ୟବହାର ଶୁଣୁଥାନ୍ତୁ, ଶୁଣୁଥାଏ ମୁଁ, ହେଲେ ପୁଅକୁ ସେ କ'ଣ ପଢ଼େଇଲା କେଜାଣି ମାର୍କ ତାର କମି ଯାଇଛି। ଦେଖନ୍ତୁ ଗାର୍ଡ଼ିଆନ୍ସ ମାନଙ୍କର ଚିନ୍ତାଧାରା କେତେ ମାନେ ଇଏ ହେଇଗଲାଣି। ଏସର ସାଉଣ୍ଡଟା ଘଁ ଘଁ ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ, ବନ୍ଦ କରିଦେବା। ସେଠୁ ମୁଁ ପଚାରିଲି, ଟ୍ୟୁସନ ମାଷ୍ଟରର ତେବେ ଭୁଲ ନାଇଁ ମାଉସୀ? ନା ହଁ, ସେ ଯଦି ଠିକ ସେ ପଢିଥାନ୍ତା ପୁଅର ଅଧିକ ନମ୍ବର ରଖିଥାନ୍ତା ନା। ମୁଁ କହିଲି ପୁଅ ଘରେ ଆଉ ପଢୁଥିଲା ନା ନାଇଁ, ଖାଲି ସେଇ ଟ୍ୟୁସନ ଯାଉଥିଲା? ନାଇଁ ଲୋ ମା, ଘରେ ପଢୁଥିଲା କି ନ ପଢୁଥିଲା କି ତା ସେଇ ଜାଣିଥିବ। ମାନେ ଦେଖନ୍ତୁ, ଘରେ ପଢୁଥିଲା କି ନ ପଢୁଥିଲା ମା ଜାଣିନି, କେବଳ ଟ୍ୟୁସନ ମାଷ୍ଟର ଆସିଲେ ପୁଅ ଯାଉଥିଲା ପାଠ ପଢିବାକୁ। ପିଲାମାନେ ଏତେ ହାଲକା ହେଇଗଲେଣି, ସେମାନେ ଦେଖୁଛନ୍ତି ତାଙ୍କ ବାପା ମା ମାନେ ପ୍ରତି କ୍ଷେତ୍ରରେ କାହାକୁ ଦୋଷ ଦଉଛନ୍ତି, ମାଷ୍ଟରମାନଙ୍କୁ ଦୋଷ ଦଉଛନ୍ତି, ମାଷ୍ଟରାଣୀ ମାନଙ୍କୁ ଦୋଷ ଦଉଛନ୍ତି। ଆଉ ପିଲାମାନଙ୍କୁ ଏତେ ସେମାନେ ହାଲକା ହେଇଗଲେଣି, ପିଲାମାନଙ୍କର ଭୟ ବି ପୁରା ଉଠିଗଲାଣି। ସେମାନେ ଜାଣିଛନ୍ତି ଆମକୁ ସାର୍ କି ଦିଦି ଆମକୁ ସ୍କୁଲରେ ବାଡ଼େଇ ପାରିବେ ନାହିଁ, ବାଡ଼େଇଲେ ଆମେ ଯାଇକି ଆମ ଘରେ କହିବୁ, ଆମ ଘରେ ଆମ ବାପା ମା ମାନେ ଆସିକି ଏମାନଙ୍କୁ ଗାଳି କରିବେ, ଏମାନଙ୍କର ଭୟ ରହିବ, ଏମାନେ ଆଉ ଆମକୁ ବାଡ଼େଇବେ ନାହିଁ। ଯେହେତୁ ସରକାର ମାଡ଼ ଉଠେଇ ଦେଇଛନ୍ତି, ପିଲାମାନଙ୍କର ପାଠ ପଢ଼ାର ମାନ ପୁରା ହ୍ରାସ ହେଇଯାଇଛି। ଯାହାକି ସେ କ'ଣ ପାଠ ପଢ଼େଇଲା, ପୁଅର ନମ୍ବର କମିଗଲା। ପୁଅର ନମ୍ବର କମିବାରେ ସାର୍ ହିଁ ପ୍ରକୃତରେ ଦାୟୀ, ପୁଅ ତାଙ୍କର କିଛି ଦାୟୀ ନୁହଁ। ପୁଅ ଟ୍ୟୁସନ ଗଲେ ଟ୍ୟୁସନ ମାଷ୍ଟରର ପୁରା ଦାୟୀ। ସ୍କୁଲରେ ଗୋଟେ ପିଲା ଆଡମିସନ ହେଇନି ଆସିଛି, ସବୁ ପିଲାଙ୍କ ସାଙ୍ଗେ ଗଣ୍ଡଗୋଳ କରୁଛି। ତାକୁ ଧର କୁହାଗଲା ତୋର ଆଡମିସନ ହେଇନି, ତୁ ଆସିବୁନି। ତା ପରଦିନ ସେ ଯାଇକିରି ତା ମାଙ୍କୁ ନେଇକି ଆସିଲା। ଆସିଲା ପରେ ସେ ଡାଇରେକ୍ଟ ଆସିକି ଆଟାକ୍, ନା ତମ ବୋପା ସ୍କୁଲ, ତମ ବୋପା ଏଠି ଖାଇବାକୁ ଦଉଛି ତମକୁ, ସରକାର ରଖିଛନ୍ତି ଆମ ମାନଙ୍କୁ ପାଇଁ ଖଟିବାକୁ, ତମକୁ କିଏ କହିଲା ମୋ ପିଲାଙ୍କୁ ମନା କରିବାକୁ, ମୋ ପିଲା କହୁଛି ଆସିବନି, ଅଲବତ ଆସିବ। ଏମିତି ମାନେ ଝଗଡ଼ା। ସେମାନଙ୍କ ମୁହଁକୁ ଚାହିଁଲେ ସେମାନେ, ବିଶେଷ କରି ଆପଣମାନେ, ମୁଁ ଆଜି ଗୋଟେ କଥା କହିବି, ନିଜଠୁ ସାନ ପାଠ ପଢ଼ା ବଡ଼ ବି ହେଇଥିଲେ, ପାଠ ପଢ଼ା ଯଦି କମ୍ ଅନ୍ୟ ଲୋକ, ସେମାନେ ଯଦି ଆପଣଙ୍କୁ କୌଣସି କଥାରେ ଯୁକ୍ତି କଲେ, ସେ କ୍ଷେତ୍ରରେ ଆପଣ ସବୁବେଳେ ସାଇଲେନ୍ସ ରହିବେ, ସାଇଲେନ୍ସ ରହିବେ। ଯାହା ଯେତିକି ଆବଶ୍ୟକ ସେତିକି ଜବାବ ଦେଇକି ତାପରେ ସାଇଲେନ୍ସ ରହିବେ, ନହେଲେ ସେଠି ଆପଣଙ୍କର ଇଜ୍ଜତ ହିଁ ଯିବ। କେତେ ସମୟ ସେ ଗାଳି କଲା ପରେ ତାପରେ ଜଣେ ଟିଚର ଥିଲେ, ତାଙ୍କୁ କହିଲେ, ମାଉସୀ ଏଠି 200 250 ପିଲା ପଢୁଛନ୍ତି, ସେ ଆସିଲେ ସମସ୍ତଙ୍କ ସହିତ ଝଗଡ଼ା କରୁଛି, ଆଡମିସନ କଲେ ଆମେ ତାଙ୍କୁ ଜଗିବୁ, ଆମେ କ'ଣ ଜଣକୁ ଜଗୁଛୁ, ଆମେ ସମସ୍ତଙ୍କୁ ଜଗିବାକୁ ପଡିବ ନା। ତେଣୁକରି ଏଇଟା କହିଲା ପରେ ତାପରେ ଆପଣ ବ୍ୟବହାର କାହିଁ ଏତେ ଖରାପ କରୁଛନ୍ତି, ଆମେ ତ ଆପଣଙ୍କୁ କିଛି ଗାଳି କରୁନୁ, ଆପଣ ସିଧା ସିଆଡ଼ୁ ଆସିକି ବୋପା ସ୍କୁଲ ବୋପା କକା କରି ଉଘଉଛନ୍ତି କ'ଣ ପାଇଁ? ସେଥିରେ ସେଇ ପରେ ସେ ଟିକେ ଚୁପ୍ ହେଲେ। ସେମାନେ ତ ନିଜେ ପାଠ ପଢି ନାହାନ୍ତି, ଝଗଡ଼ା ଲଗେଇବା ହେଲା ତାଙ୍କର ମୁଖ୍ୟ କାମ। ଏଥିରେ ସେଥିରେ ପିଲାମାନଙ୍କର ମାନେ ଏତେ ସପୋର୍ଟିଂ ତାଙ୍କ ବାପା ମା ମାନେ ବାପା ମାଙ୍କ ଥ୍ରୁରୁ ପାଉଛନ୍ତି, ଯାହାଫଳରେ ସେମାନେ କାହାକୁ ଡରିବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଆମର ସ୍କୁଲ, ଆମେ ଏଠି ରାଜ କରିବୁ, ଆମକୁ କେହି ଆମକୁ ବାଡ଼ାବାଡ଼ି କରିପାରିବେ ନାହିଁ, ଆଉ ଆମେ ଏଠି ମନ ଇଚ୍ଛାରେ ଚଳିବୁ, ଉଠେଇ ଦେଇଛି, ପାଠପଢ଼ାର ମୂଲ୍ୟ ପିଲାମାନଙ୍କର ପୁରା କମିଗଲାଣି। ପିଲାଙ୍କୁ କେତେ ପ୍ରକାର ଖେଳନା ହେରିକା ଦେଖେଇ ଟିଚର ମାନେ ଚେଷ୍ଟା କରୁଛନ୍ତି ପଢ଼େଇବାକୁ, କିନ୍ତୁ ପିଲାମାନେ ପୁରା ହାଲକା ହେଇଗଲେଣି। ସେମାନଙ୍କର ଆଉ ଶାସନ ନାହିଁ ନା, ତାଙ୍କୁ ସ୍କୁଲରେ ଶାସନ ହେଇପାରିବ, ଘରେ ବି ଶାସନ ନାହିଁ। ମା ବାପା ମାନେ ଏତେ ସପୋର୍ଟିଂ ଦଉଛନ୍ତି, ଯାହାଫଳରେ ସେମାନେ ସ୍କୁଲରେ ଟିଚର ମାନଙ୍କୁ ଧମକେଇବାକୁ ବି ପଛଉ ନାହାନ୍ତି। ସେଇଥି କାରଣ ଆଉ ସମସ୍ତେ ତ ଏ ରେଜଲ୍ଟ ଏମିତି କରିଛି ସିଷ୍ଟମ। ସେତେବେଳେ ଯେତେ ମାଟ୍ରିକ ରେଜଲ୍ଟ ବାହାରିବ, ଛାତି ଭିତରଟା ଯୋଉ 72 ଥର ହବା କଥା ଧକଧକ, ସେଇଟା ଡବଲ ହେଇଯାଉଥିଲା, ସେଇଟା ଡବଲ ହେଇଯାଉଥିଲା। ଆଉ ଏତେ ଉତ୍କଣ୍ଠାର ସହିତ ରେଜଲ୍ଟକୁ ଅନେଇକି ରହିବାକୁ ପଡୁଥିଲା। ଆଉ ଥାର୍ଡ ଡିଭିଜନରେ ପାସ୍ କଲେ ବି ଝିଅ ମୋର ପାସ୍ କରିଛି କି ପୁଅ ମୋର ପାସ୍ କରିଛି ବୋଲି ଗାଁ ସାରା ଡିକ୍ଲେୟାର ହଉଥିଲା। ଆଉ ସେତେବେଳେ ବି ସେଇ ପାସ୍ର ଖୁସି ମନାଇବା ପାଇଁ ମିଠା ଭୋଜି ଭାତ କରିକି ଖାଇବାକୁ ପିଇବାକୁ ଦିଆହଉଥିଲା, କାରଣ ପାସ୍ଟା ସେତେବେଳେ ଏତେ କଷ୍ଟ ଥିଲା। ବର୍ତ୍ତମାନ ଅଲ୍ ପାସ୍, କେହି ଆଉ ଫେଲ୍ ନାହିଁ। ଆଉ କଣ କିଏ ଫେଲ୍ ହଉଛନ୍ତି କି? ସମସ୍ତେ ହେଲା ଅଲ୍ ପାସ୍, ଡି ଗ୍ରେଡରେ ହେଲେ ସମସ୍ତେ ପାସ୍ ହେଇଯିବ। ନିଜର ମାର୍କ ବଢେଇବାକୁ ଚାହିଁବ ଯିଏ ସେ ପରୀକ୍ଷା ଦବ, ନ ଚାହିଁବ ଯିଏ ସେ ପରୀକ୍ଷା ଦେଇପାରିବ ନାହିଁ। ତେଣୁ ଭୟ କାହା ମନରେ ନାହିଁ, ଯାହାହେଲେ ବି ମୁଁ ପାସ୍ କରିଯିବି, ଏ ରେ ହଉ, ବି ରେ ହଉ, ସି ରେ ହଉ, ଡି ରେ ହଉ ବି, ଡି ରେ ନହେଲେ ବି ମୁଁ ପାସ୍ କରି ଯିବି। ଯେଉଁମାନେ ତ ଭଲ ପାଠ ପଢୁଛନ୍ତି ସେମାନେ ସବୁବେଳେ ଚେଷ୍ଟା କରିବେ ଭଲ ପାଠ ପଢିବାକୁ। ତାଙ୍କର ପ୍ରପର ଗାଇଡାନ୍ସ ଅଛି, ତାଙ୍କ ବାପା ମାଙ୍କର ଗାଇଡାନ୍ସ ଅଛି, ସେମାନେ ଆରାମସେ ପାଠ ପଢିବେ। ସେ ପିଲାଙ୍କର ଭୟ ବି ଅଛି। କିନ୍ତୁ ଯେଉଁମାନେ ପଢୁନାହାନ୍ତି ସେମାନେ ଯେ ଏତେ ମାନେ ହାଲକା ପାଠ ପଢାକୁ ନେଇକି କହିବା କଥା ନାହିଁ ଯେ ସେମାନଙ୍କ ପରିବାର ଆଉ ବାପା ମାଙ୍କର ଗାଇଡ ପୁରା କମ୍, ଯାହାଫଳରେ ପିଲାମାନେ ଏମିତି ହଉଛନ୍ତି। ଯାହା ଆପଣମାନଙ୍କ ଗୋଟେ ରିକ୍ୱେଷ୍ଟ, ଯାହା କରିବେ ଟିଚରମାନଙ୍କୁ ଏମିତି ଗାଳି କରନ୍ତୁ ନାହିଁ। ଆପଣଙ୍କୁ କ'ଣ ସେ ମାଷ୍ଟର କହିଥିଲେ କି ମୁଁ ଆପଣଙ୍କ ପିଲାଙ୍କୁ ପଢ଼େଇବି ବୋଲି? ଯଦି ଆପଣ ତାଙ୍କୁ ଟ୍ୟୁସନ ମାଷ୍ଟର ରୂପେ ରଖିଲେ ତ ଗାଇଡ କରିବା କଥା, ସିଏ କ'ଣ ପଢ଼ଉଛନ୍ତି କ'ଣ ନାହିଁ ଟିକେ ଦେଖିବା କଥା। ଆଉ ସବୁତକ ଦୋଷ ତାଙ୍କରି ଉପରେ ଲଦିଦେବ, ଆପଣଙ୍କ ପିଲା ପଢ଼ିଲେ ସିନା ମାର୍କ ପାଇବ। ତେଣୁକରି ଦୟାକରି ଯଦି ପିଲାମାନେ କମ୍ ମାର୍କ ରଖୁଛନ୍ତି ସେଥିରେ ନିଜ ପିଲାର ହିଁ ଦାୟୀ, କାରଣ ଯେଉଁ ପିଲା କଷ୍ଟ କରିବ କୃଷ୍ଣ ସିଏ ନିଶ୍ଚିତ ପାଇବ। ଆଉ ଟିଚର ମାନଙ୍କର ଦାୟୀ ବୋଲି ସାଙ୍ଗେ ସାଙ୍ଗେ ଟିଚର ମାନଙ୍କୁ ଅଭାଷା ଭାଷାରେ ଗାଳି କରିବା ସେଇଟା କେତେ ଦୂର ଯଥାର୍ଥ, ସେଇଟା ଆପଣମାନେ ବିଚାର କରିବେ ନିଶ୍ଚିତ। ଜମା ସେତେବେଳେ ଗୁରୁଜୀ ଗୁରୁମା ମାନଙ୍କୁ ଦେଖିଲେ ଏତେ ଭୟ ଲାଗୁଥିଲା ଯେ ସେ ଦେଇଥିବା ପାଠ ନିଶ୍ଚିତ କରିକି ଆମେ ନଉଥିଲୁ, କାହିଁକି ନା ନହେଲେ ବାଡ଼େଇବେ ଭିତରେ ହଉ ନହେଲେ ବିଧା ହଉ। ସୁଲତାନ ସାର୍ ବୋଲି ଜଣେ ଥିଲେ, ବାଡ଼େଇଥିଲେ ମୋତେ, ଆଉ ଗୋଟେ ଭିଡ଼ିଓରେ କହିଛି, ବାଡ଼େଇକି ବାନ୍ତି କରେଇ ଦେଇଥିଲେ। ତ ସେମାନେ ସ୍କୁଲକୁ ଆସିଲେ ତାଙ୍କୁ ଦେଖିଲେ ଆମେ ଲୁଚି ଯାଉଥିଲୁ ବୁଦାମୂଳେ। ଏବେ ଟିଚର ମାନଙ୍କୁ ପିଲାମାନେ ଦେଖିଲେ ଆଗ ପାଖକୁ ଆସି କୁଣ୍ଢେଇ ପକଉଛନ୍ତି, କାହିଁକି ସେ ଜାଣିଛନ୍ତି ଯେ ଗୁରୁ ହେଲା ଆମର ସାଙ୍ଗ, ସେମାନେ ଆଉ ଆମକୁ ପନିଶମେଣ୍ଟ ଦେଉନାହାନ୍ତି, ସେମାନେ ସାଙ୍ଗ ହେଇ ମିଶିବେ, ଆମେ ସରକାର ତାଙ୍କୁ ସାଙ୍ଗ କରି ଦେଇଛନ୍ତି। ଭୟ ଯୋଉଠୁ ଉଠିଗଲା ସେଠି ଆଉ ଇଏ ଆସିବ କି, ସେଠି ଭକ୍ତି ଆସିବ? ଭୟ ଉଠିଗଲେ ଭକ୍ତି ଜମା ଆସିବ ନାହିଁ। ତେଣୁକରି ସେମାନେ ଆଉ ଭକ୍ତି ବି କରିବାର ନାହିଁ, ଡରିବାର ନାହିଁ, ପାଠ ପଢିବାର ନାହିଁ। ତେଣୁକରି କିଛି ତ ମାନେ ଆପଣଙ୍କୁ ଅନୁରୋଧ, କିଛି ତ ଇଜ୍ଜତ କରନ୍ତୁ ଆଉ ନିଜ ପିଲାଙ୍କୁ ସବୁବେଳେ ଜଗନ୍ତୁ। ସବୁ କ୍ଷେତ୍ରରେ ଟିଚର ମାନେ ହିଁ ଦାୟୀ ସେ କଥା ନ କହି ନିଜ ପିଲାକୁ କେମିତି ମଣିଷ ହେଇ ଗୋଟେ ଭଲ ମଣିଷ ହେଇ ବାହାରିବ, ଯେମିତି ଆମେ ଗଛଟିଏ ଲଗେଇଲେ ତାର ପାଣି ଦଉଛେ, ସାର ଦଉଛେ, ସେ କେମିତି ବଢିବ, ଫୁଲ ଫଳ ସୁନ୍ଦର ଭାବରେ ଦବ, ସେମିତି ଗୋଟେ ପିଲାଟିଏ ଜନ୍ମ ହେଲେ ତାକୁ ଛୋଟରୁ ବଡ଼ କରିବା ଆଉ ଉପଯୁକ୍ତ ମଣିଷ କରି ଗଢ଼ି ତୋଳିବା, ସେଥିରେ ବାପା ମାଙ୍କର ଭୂମିକା ସର୍ବପ୍ରଥମେ ରହିବା ଦରକାର। ବିଶେଷ କରି ମା ମାନେ ଯଦି ଏମିତି ଗାଳି କରିବେ କେତେ କଷ୍ଟଦାୟକ ହେବ, ଆଉ ଫ୍ୟୁଚର ସେଇ ସାରଙ୍କର ନଷ୍ଟ ହବନି, ଆପଣଙ୍କ ପିଲାମାନଙ୍କର ହିଁ ନଷ୍ଟ ହେଇଯିବ, ଯାହାଫଳରେ ଆପଣମାନେ ଚେଷ୍ଟା କଲେ ବି ସୁଧାରି ପାରିବେ ନାହିଁ। ଆପଣ ଆଜି ମାଷ୍ଟରଙ୍କୁ ବାଡ଼ିଖିଆ ବୋଲି ବକିଛନ୍ତି, କାଲି ଆପଣଙ୍କ ପିଲାମାନେ ଆପଣଙ୍କୁ ଗାଳି କରିବେ, ଆପଣ କିଛି କହିପାରିବେନି। ତେଣୁକରି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଟିକିଏ ତ ସମ୍ମାନ ଦିଅନ୍ତୁ। ଏତିକି ସହିତ ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ, ଅଲ୍ ନୋଟିଫିକେସନରେ ଦବାଇବେ। ଏତିକିର ସହିତ ଆଜି ରହୁଛି। ପୁଅ ଏଠି ପୁଅ ଲୋକ ଆସିବ, ତା ପାଇଁ ପୁଣି ଲଞ୍ଚର ପ୍ରିପାରେସନ୍ କରିବାକୁ ପଡ଼ିବ। ଲଞ୍ଚରେ ପୋଟଳ ଛାଣି ଦେଇଛି ଆଉ ଡାଲି କରିକି ଥୋଇଛି, ଭାତ କରିକି ଥୋଇଛି। ପୋଟଳ ତରକାରୀଟା ଭଲ ଭାବେ କରିବି ଆଜି, ସେମାନେ ଆସିଲେ ଖାଇବେ। ଗୋଟେ ଭଲ ଗୃହିଣୀର କାମ ହେଲା ତାର ପିଲାମାନେ, ତାର ସ୍ୱାମୀ, ତାର ପରିବାର ଲୋକ ଯେତେବେଳେ ଖାଇବେ ୱା ବୋଲି କହିବେ। ଭଲ ଭଲ ରୋଷେଇ କରି ସେମାନଙ୍କୁ ଖାଇବାକୁ ଦେବା। ତେଣୁ ସେଇଟା ହେଲା ମୋର ପ୍ରଥମ କାମ। ରୋଷେଇଟା ମୋତେ ବହୁତ ଭଲ ଲାଗେ। ମୁଁ ସେମାନଙ୍କୁ 3 ଟାଇମ୍ 3 ପ୍ରକାର ଆଇଟମ୍ କରି ଖାଇବାକୁ ଦିଏ। ଆଉ ଦେଖନ୍ତୁ, ଯେତେବେଳେ ଗୃହିଣୀଟିଏ ଭଲ ରୋଷେଇ କରି ତା ପରିବାରକୁ ଖାଇବାକୁ ଦେବ, ତା ପରିବାର ସ୍ୱାମୀ ଆଉ ପିଲାମାନେ ବହୁତ ଖୁସିରେ ଥିବେ ଆଉ ପରିବାରଟା ବହୁତ ଭଲରେ ଥିବ। ଜୟ ଜଗନ୍ନାଥ, ଖୁସିରେ ଥାନ୍ତୁ। ରହୁଛି। Thank you, thank you, thank you. ସମସ୍ତ ସବସ୍କ୍ରାଇବର ମାନଙ୍କୁ thank you.